Hello friends, good afternoon and welcome to Shiksha Prayas. ବର୍ତ୍ତମାନ ଓଏଭିଏସ୍ରେ ଆପ୍ଲାଏ ଚାଲିଛି। ଏଇ ଓଏଭିଏସ୍ର ଏଲିଜିବିଲିଟି ସମ୍ପର୍କିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବର୍ତ୍ତମାନ ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି। ସେ ବିଗ୍ ଅପଡ଼େଟ୍ କ'ଣ ଅଛି ଆମେ ଦେଖିବା। ତା ସହିତ ଓଏଭିଏସ୍ ଏବଂ ସିଏଚ୍ଡିରେ ଆପଣମାନଙ୍କର educational qualification, age, NOC, documents ଏବଂ ପେମେଣ୍ଟକୁ ନେଇ ଆପଣମାନଙ୍କ ମନରେ ବହୁତ କିଛି ଡାଉଟ୍ସ ଅଛି। ସେ ଡାଉଟ୍ସ ସେ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ଏଇଭଳି ଅପଡ଼େଟ୍ସ ପାଇଁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚୟ ସପୋର୍ଟ କରନ୍ତୁ। ଦେଖିନିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ କରିଜେଣ୍ଡମଟି 21/1/2022ରେ ଅପଡ଼େଟ୍ ହେଇଛି। ଏଠି କ୍ଲିଅରଲି ମେନସନ୍ କରାଯାଇଛି, 28/12/2021ରେ OAVS teacher, librarian and principal post ପାଇଁ ଯେଉଁ ମୋଡାଲିଟିଜ୍ ବାହାରିଥିଲା, ସେଥିରେ କିଛି ସଂଶୋଧନ ଅଣାଯାଇଛି। କ'ଣ ସଂଶୋଧନ ଅଣାଯାଇଛି, ପାରା 3.1.3ରେ ମେନସନ୍ କରାଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ବଟ୍ ସେମାନେ ଫାଇନାଲ୍ ଏକ୍ଜାମ୍ ଦେଇପାରି ନାହାନ୍ତି ବା ସେମାନଙ୍କ ରେଜଲ୍ଟ ୱେଟିଂରେ ଅଛି, ସେମାନେ ଏଇ ପୋଷ୍ଟ ପାଇଁ ପ୍ରୋଭିଜନାଲି ଆଲାଉଡ଼ ସେମାନଙ୍କୁ କରାଯାଉଛି ଆପ୍ଲାଏ କରିବା ପାଇଁ ଏବଂ ସେମାନେ ମଧ୍ୟ CBT ଦେଇପାରିବେ। ବଟ୍ ଏଠି କ୍ଲିଅରଲି ମେନସନ୍ କର, this is subject to the condition that they have to acquire the prescribed minimum educational qualification before shortlisting of candidates for interview. ତେଣୁ ଇଣ୍ଟରଭ୍ୟୁ ପାଇଁ OAVS ଯେତେବେଳେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସର୍ଟଲିଷ୍ଟିଂ କରିବ, ତା ପୂର୍ବରୁ ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନଙ୍କ ପାଖକୁ ପଳେଇ ଆସିଥିବା ଦରକାର। କାରଣ ଏଠି କ୍ଲିଅରଲି ମେନସନ୍ କରୁଛି, the candidate of those applicants who have not acquired the required minimum qualification by the given date will be liable to be rejected. ତେଣୁ ଆପଣ ଯଦି ସେଇ ଟାଇମ୍ରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଇପାରିବେ ନାହିଁ, ସାର୍ଟିଫିକେଟ୍ ଦେଇପାରିବେ ନାହିଁ, ତେବେ ଆପଣ ନିଶ୍ଚିତ ଭାବେ ରିଜେକ୍ଟେଡ୍ ହେଇଯିବେ। ତା ସହିତ ଆପଣଙ୍କର ଏଇଠି ଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା। Similar relaxation will also be allowed to the candidates who have appeared OTET paper 2, CTET paper 2, OSSTET, but the result has not been published. ତେଣୁ ଯେଉଁମାନେ OTET paper 2, CTET paper 2, OSSTET ଯେଉଁମାନେ ଆପିୟର କରିବାକୁ ଯାଉଛନ୍ତି ବା ଆପିୟର କରିଛନ୍ତି, ସେମାନଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, ସେମାନଙ୍କୁ ମଧ୍ୟ ଆଲାଉ କରାଯାଉଛି ଆପ୍ଲାଏ କରିବା ପାଇଁ। ଆପଣମାନେ ଦେଖିଥିବେ, ଯେତେବେଳେ ଆପ୍ଲାଏ କରାଯାଉଛି, ସେଠି ସିଟେଟ୍ ଆଣ୍ଡ ଓଟେଟ୍ରେ ଆପଣମାନେ ଦେଖିଥିବେ ଆପିୟରିଂ ଗୋଟିଏ ଅପସନ୍ ଅଛି, ରାଇଟ୍? ଆପଣ ଆପିୟରିଂରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ସେ ସୁଯୋଗ ଦିଆଯାଇଛି। ତେଣୁ ଏଠି କରିଜେଣ୍ଡମରେ OAVS ଆପଣମାନଙ୍କୁ କ୍ଲିଅର କରିନେଇଛି। ତେଣୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଏବେ ଏଇ ଓଷ୍ଟେଟ୍ 2 ବା ସିଟେଟ୍ ବର୍ତ୍ତମାନ ଯେଉଁମାନେ ଆପିୟର କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ବଟ୍ ଆପଣମାନଙ୍କର ସର୍ଟଲିଷ୍ଟ ପୂର୍ବରୁ ସେ ଗୋଟେ ଲିଙ୍କ୍ ଦେବେ। ଏଠି କ୍ଲିଅରଲି ମେନସନ୍ କରାଯାଇଛି ଆପଣମାନଙ୍କୁ ଗୋଟେ ଲିଙ୍କରେ। ଏଇଠି ଦେଖି ନିଅନ୍ତୁ, ସେ ପଏଣ୍ଟ ଦେଖ, such candidates will be given a link on portal after the CBT to update the status of acquiring the required minimum qualification. ତେଣୁ ସେମାନେ ଯେଉଁ ଗୋଟିଏ ଲିଙ୍କ୍ ଦେବେ, ରାଇଟ୍, ସେଇ ଲିଙ୍କରେ ଆପଣ ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ କରିବେ, ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତା ସହିତ ଆପଣମାନଙ୍କର ଏଜ୍ ସମ୍ପର୍କରେ ଯେଉଁମାନେ ଓଭରେଜ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେ ଇନିସିଆଲ୍ ଆପଏଣ୍ଟିଜ୍ ଟିଚର୍ ହୁଅନ୍ତୁ ବା OAVS candidates ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏଭଳି କରିଜେଣ୍ଡମ ଆସିନି। ବଟ୍ ଆପଣମାନେ ଜାଣିଛନ୍ତି, OPSC ତାର ASO post ପାଇଁ ବର୍ତ୍ତମାନ ଆପଣମାନଙ୍କର 32 ବୟସରୁ 38 ବୟସ ଅଲରେଡ଼ି କରିସାରିଛି। ବଟ୍ OAVS ଏବଂ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ DSC ଏପର୍ଯ୍ୟନ୍ତ ଏଇ କରିଜେଣ୍ଡମଟି ବାହାର କରିନି ଓଭର ଏଜ୍ ପିଲାମାନଙ୍କୁ ଆଲାଉ କରିବା ପାଇଁ। ତେଣୁ ବହୁତ କ୍ୟାଣ୍ଡିଡେଟ୍ସ ନିଶ୍ଚିତ ଭାବେ ଯଦି ଏଇ ରିଭାଇଜଡ ଗାଇଡ଼ଲାଇନ୍ ନ ବାହାର କରେ, ତେବେ ହଜାର ହଜାର ଓଭର ଏଜ୍ ଆସ୍ପିରାଣ୍ଟ ସବୁ ଚାକିରିରୁ ବଞ୍ଚିତ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସିଧାସଳଖ OAVS ହେଉ କିମ୍ବା ଆପଣମାନଙ୍କର DSC ହଉ, DSC ହଉ, ଯୋଗାଯୋଗ କରି ସେମାନଙ୍କୁ ଆପଣ ଆପ୍ଲିକେସନ୍ ଦିଅନ୍ତୁ। ନିଶ୍ଚିତ ଭାବେ ଓଭରେଜ୍ ପିଲାମାନଙ୍କୁ, ଯେହେତୁ OPSC ବର୍ତ୍ତମାନ ଆଲାଉ କରିସାରିଲାଣି, ତେଣୁ ନିଶ୍ଚିତ ଭାବରେ ଏମାନେ ଆପଣମାନଙ୍କୁ ଆଲାଉ କରିବେ ଏବଂ ଡେଡ଼ଲାଇନ୍ ନିଶ୍ଚିତ ଭାବେ ଏକ୍ସଟେନସନ୍ ମଧ୍ୟ କରିବେ। ଏବଂ ତା ସହିତ ଅନେକ କ୍ୟାଣ୍ଡିଡେଟ୍ସ NOC କଥା କହିଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ OAVS ପାଇଁ NOC upload ଲେଖୁନି। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି, 2021ରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ କିଛି ଅପସନ୍ ଆସୁନି, 2021ର ଅପସନ୍ ଆସୁନି। ତେଣୁ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ, ରାଇଟ୍? ଯଦି 2021 ଅପସନ୍ ନାହିଁ, ତେବେ ଆପଣ ଆପ୍ଲାଏ କରନ୍ତୁ, ଯେକୌଣସି ଅପସନ୍ ଗୋଟେ ଦେଇ ଆପ୍ଲାଏ କରନ୍ତୁ। କାରଣ ଆଉ ଆପଣମାନେ ତ ଇନ୍ ସର୍ଭିସ୍ ଥାଇ ଏଇଠି ଏଇଥିପାଇଁ ହେଇଛି, ଯେଉଁମାନେ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପାଇଛନ୍ତି, ସେମାନଙ୍କ ପାଇଁ ହିଁ କେବଳ ଏଇ 2021 ଅପସନ୍ଟି ବୋଧହୁଏ ଆସିନି। ବଟ୍ ଆପଣମାନେ ଜାଣିଛନ୍ତି OAVS ପାଇଁ ଆପଣମାନଙ୍କୁ NOC ଦିଆଯାଉଛି। ତେଣୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମେଲ୍ କରନ୍ତୁ, OAVSକୁ ମେଲ୍ କରନ୍ତୁ ବା OAVSକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଆପଣମାନେ ନିଶ୍ଚିତ ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ। ତା ସହିତ ପେମେଣ୍ଟ ଅପସନ୍ କଥା ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ସ ପଚାରିଛନ୍ତି। ଆପଣମାନେ ଜାଣିଛନ୍ତି, ପେମେଣ୍ଟ ଅପସନ୍ଟି ଆପଣମାନଙ୍କର ଆପ୍ଲାଏ କରିବାର 24 ଘଣ୍ଟା ପରେ ଆକ୍ଟିଭ୍ ରହୁଛି। ତେଣୁ 24 ଘଣ୍ଟା ପରେ ହିଁ ଆପଣ ପେମେଣ୍ଟ କରିପାରିବେ। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼, ସବୁ ସାର୍ଟିଫିକେଟ୍ ଅପଲୋଡ଼ ମାଗୁନି, ବହୁତ ସିମ୍ପଲ୍ ଷ୍ଟେପ୍ରେ ଆପଣମାନଙ୍କର ଆପ୍ଲାଏ ହେଇଯାଉଛି। ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ତ ଆପଣ ତାପରେ ଆପଣମାନେ, ମୁଁ ଅଲରେଡ଼ି ଭିଡ଼ିଓ ତା ଉପରେ କରିଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ମାଗୁଛି, ତା ସହିତ ଆପଣମାନଙ୍କର 10th certificate. ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଯେଉଁଠି ଅଛି UG certificate, UG ବା diploma, UG means under graduate, ଯେଉଁଠି +2 ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିବେ। ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣମାନଙ୍କର ଅପଲୋଡ଼ କରିବା ପାଇଁ ଦେଉଛି। ଆପଣ ଏତିକି କେବଳ ଡକୁମେଣ୍ଟ OAVSରେ ଅପଲୋଡ଼ କରିବେ। ଦେଖି ନିଅନ୍ତୁ, ଇଏ ଆପଣମାନଙ୍କର ପ୍ରିଭିୟସ୍ ମୋଡାଲିଟିରେ ରହୁଛି, ଏଥିରେ ଆପଣମାନଙ୍କର ଚେଞ୍ଜ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ତେଣୁ ଏବେ ନୂଆ ଯେଉଁ ଆପଣମାନଙ୍କର ଡେଡ଼ଲାଇନ୍ ଅଛି, ସେଇ ଅନୁଯାୟୀ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ମୁଖ୍ୟ କଥା ହେଉଛି, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣ ଡାଉଟ୍ସ ଅଛି, ଆପଣମାନେ ଚାହିଁଲେ ଏଠି ଯେଉଁମାନେ ଓଷ୍ଟେଟ୍, ଏଠି ଦେଖିନିଅନ୍ତୁ, ଏଇ ମୋଡାଲିଟି ଆପଣମାନଙ୍କର ଚେଞ୍ଜ ହେଇଛି, ରାଇଟ୍? ଯେଉଁମାନେ ଓଷ୍ଟେଟ୍, ଓଟେଟ୍, ସିଟେଟ୍ ପେପର 2 ଦେଇଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିଥାନ୍ତେ। ବଟ୍ ବର୍ତ୍ତମାନ ଯେଉଁମାନେ ଆପିୟର କରିବେ ଏ 2022ରେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି, ଆପଣମାନେ ଦେଖିଥିବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ମଧ୍ୟ ଆପଣ ଜାଣିଲେ, ଯେଉଁମାନଙ୍କର ଆୱେଟିଂ ଅଛି ରେଜଲ୍ଟ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କ ଯେଉଁ TGT post ପାଇଁ, TGT English ପାଇଁ ଆପଣମାନେ ଏଠି କ୍ଲିଅରଲି ଦେଖି ନିଅନ୍ତୁ। TGT English ପାଇଁ ଆପଣମାନଙ୍କର ଅନର୍ସ, ଯଦି ଇଂଲିଶରେ ଅନର୍ସ ଥାଇବ, ଇଂଲିଶରେ ପାସ୍ ଥିବ ବା ଇଲେକ୍ଟିଭ୍ ବା ମେଜର ସବଜେକ୍ଟ ବା ସ୍ପେଶିଆଲ ସବଜେକ୍ଟ ଥିଲେ ମଧ୍ୟ ଆପଣମାନେ ଇଂଲିଶରେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ତାପରେ TGT ଓଡ଼ିଆରେ ସେଇ ଆପଣଙ୍କର TGT Odia honours ହେଉ ବା ପାସ୍ ହେଉ ବା ଇଲେକ୍ଟିଭ୍ ପେପର୍ ହେଉ ବା ମେଜର ପେପର୍ ହେଉ ବା ସ୍ପେଶାଲ ପେପର୍ ହେଉ, ଓଡ଼ିଆ ପେପର୍ ଯଦି ଅଛି, ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ, TGT social studies ପାଇଁ ଆପଣମାନେ ଦେଖିନିଅନ୍ତୁ, ଦୁଇଟି ସବଜେକ୍ଟ ଗ୍ରୁପ୍ ଦେଇଛି। ଗୋଟେ ଆଗରେ ଦେଖିନିଅନ୍ତୁ, history, geography, political science and economics, right? ଏଇ ଚାରୋଟି ଯାକ ସବଜେକ୍ଟ ଭିତରୁ ଆପଣମାନଙ୍କର ଗୋଟିଏ ସବଜେକ୍ଟ ଗ୍ରାଜୁଏସନରେ ରହିଥିବା ଦରକାର। ଏବଂ ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଦ୍ୱିତୀୟ ଗ୍ରୁପରେ ଦେଲା ପୁଣି ସେଇ ସବଜେକ୍ଟ ଅଛି, history, geography, economics, political science, Indian polity, Indian economy, Indian geography, landmark in Indian history, ଯେକୌଣସି ଅନର୍ସ ହେଉ ବା ଇଲେକ୍ଟିଭ୍ ହେଉ ବା ପାସ୍ ହେଉ, ଯେକୌଣସି ପ୍ରକାରରେ ଯଦି ଆପଣମାନଙ୍କର ଦ୍ୱିତୀୟ ଗ୍ରୁପରୁ ଗୋଟିଏ ସବଜେକ୍ଟ ଏବଂ ପ୍ରଥମ ଗ୍ରୁପର ଗୋଟିଏ ସବଜେକ୍ଟ ହେଲା, ଆପଣ ସୋସିଆଲ ଷ୍ଟଡିଜରେ ଆପ୍ଲାଏ କରିପାରିବେ। ବଟ୍ ମନେ ରଖନ୍ତୁ, ଫାର୍ଷ୍ଟ ଗ୍ରୁପ୍ ଦେଖନ୍ତୁ, ଦୁଇଟି ଗ୍ରୁପ୍ ଦେବାର ଉଦ୍ଦେଶ୍ୟ ହେଉଛି ଦୁଇଟି ଯାକ ଗ୍ରୁପରେ ଆପଣମାନଙ୍କର ସବଜେକ୍ଟ ସମାନ ରହିବା ଆବଶ୍ୟକ। ସମାନ ରହିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ପ୍ରଥମ ଗ୍ରୁପରେ ରହିଛି ହିଷ୍ଟ୍ରି, ଦ୍ୱିତୀୟ ଗ୍ରୁପରେ ମଧ୍ୟ ଅଛି ହିଷ୍ଟ୍ରି। ତାମାନେ ଯଦି ଆପଣଙ୍କର ହିଷ୍ଟ୍ରି ଦୁଇଟା ଯାକ ରହିଲେ ହେବନି, ଏଥିରେ ଯଦି ହିଷ୍ଟ୍ରି ଅଛି, ଏଥିରେ ଆପଣମାନଙ୍କର ପଲିଟିକାଲ ସାଇନ୍ସ ରହିଥିଲେ ହେବ। ତେଣୁ ଏ ଗ୍ରୁପରୁ ଗୋଟିଏ ସବଜେକ୍ଟ ଏବଂ ଦ୍ୱିତୀୟ ଗ୍ରୁପକୁ ତାକୁ ବାଦ ଦେଇ ଆଉ ଗୋଟିଏ ସବଜେକ୍ଟ ଥିଲେ, ଦୁଇଟି ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, TGT mathematics ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ସାଇନ୍ସରେ ଥିବ ଏବଂ 200 mark, at least 200 marks mathematics ଥିବ, ହେଲା, two of the following subject। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ 200 ମାର୍କ ଥିବ with any two of the following subject। ତା ସହିତ ଏଇ physics, chemistry, computer science, computer application ବା ଷ୍ଟାଟିଷ୍ଟିକ୍ସ ମଧ୍ୟରୁ ଦୁଇଟି ସବଜେକ୍ଟ ଥିବ। ମ୍ୟାଥମେଟିକ୍ସ 200 ମାର୍କସ୍ ଥିବ, ତା ସହିତ ଏଇ ନିମ୍ନ ସବଜେକ୍ଟ ମଧ୍ୟରୁ 200 ମାର୍କ ଥିବ। କିମ୍ବା ଆପଣମାନେ ଦେଖିନିଅ, ଯେଉଁମାନେ ବିଟେକ୍ ବା ବିଇ ପିଲା ଅଛନ୍ତି, ସେମାନଙ୍କର ମଧ୍ୟ ମ୍ୟାଥମେଟିକ୍ସରେ ସେମିତି 200 ମାର୍କ ସବଜେକ୍ଟ ଏବଂ ଏଇ ସବଜେକ୍ଟ ଭିତରୁ ଦୁଇଟା ସବଜେକ୍ଟ ଥିଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ବିଟେକ୍ ଏବଂ ବିଇ ପିଲାଙ୍କୁ ଆଲାଉ କରାଯାଇଛି। ଠିକ୍ ସେମିତି TGT science ପିଲାମାନଙ୍କ ପାଇଁ କ'ଣ ରଖାଯାଇଛି ନା ତିନିଟା ସବଜେକ୍ଟ ରହିଥିବା ଦରକାର, ବଟାନି, ଜୁଲୋଜି, କେମିଷ୍ଟ୍ରି, ଏଇ ତିନୋଟି ବା ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ ମଧ୍ୟରୁ ଦେଖନ୍ତୁ ଏକ୍ଜାକ୍ଟଲି ଯେଉଁ ସବଜେକ୍ଟ ଅଛି ସେଇ ସବଜେକ୍ଟରେ ହିଁ ଆପଣମାନଙ୍କର ରହିଥିବା ଆବଶ୍ୟକ। ଏଇଟା ହେଉଛି। ତାପରେ ପିଏଡ୍ ମାନଙ୍କ ପାଇଁ ଦେଖି ନିଅନ୍ତୁ, ଏଠି ପିଏଡ୍ ମାନଙ୍କ ପାଇଁ ଦେଖି ନିଅନ୍ତୁ। ଦେଖନ୍ତୁ, degree or post graduate degree in physical education, ସେମାନଙ୍କର ଡିଗ୍ରୀ ହେଉ ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହେଉ ଫିଜିକାଲ୍ ଏଜୁକେସନ୍ ଥିବ, ରାଇଟ୍। ଯେଉଁଟା ଆପଣଙ୍କ ବିପେଡ୍ ହେଲେ ଚଳିବ, ଏମ୍ପେଡ୍ ହେଲେ ମଧ୍ୟ ଚଳିବ, ରାଇଟ୍। ହେଲେ ଆପଣମାନେ ଆପ୍ଲାଏ କରିପାରିବେ, ରାଇଟ୍। ତାପରେ ଆପଣମାନେ ଦେଖି ନିଅନ୍ତୁ। ତାପରେ ଲାଇବ୍ରେରିଆନ୍, କମ୍ପ୍ୟୁଟର ଟିଚର, ମୁଁ ଏସବୁ ଡିସ୍କସନ୍ ଅଲରେଡ଼ି ପୂର୍ବରୁ କରିସାରିଛି, ମୋର ଭିଡ଼ିଓରେ ଅଛି ଆପଣମାନଙ୍କର ଫାଷ୍ଟ ଯେତେବେଳେ ମୋଡାଲିଟି ମୁଁ ଆଲୋଚନା କରିଥିଲି। ତା ସହିତ ଦେଖନ୍ତୁ PGT post ପାଇଁ ଆପଣମାନେ ଏଇଠି ଆପଣ ଦୁଇଟି ଯାକ ଆପଣ ଭଲ ଭାବରେ ବୁଝିପାରୁଥିବେ। 2 years integrated post graduate course ଥିଲେ ମଧ୍ୟ, ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ବା ଆପଣମାନେ କନସର୍ନ ଯେଉଁଥିରେ ଆପ୍ଲାଏ କରିବେ ସେଥିରେ ମାଷ୍ଟର୍ସ ଡିଗ୍ରୀ ନିହାତି ରହିଥିବା ଦରକାର। ତା ସହିତ ଦେଖନ୍ତୁ ଇଂଲିଶ ପାଇଁ PGT English, ଏଥିରେ ତ ଆପଣମାନଙ୍କ ପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ଯେଉଁ ସବଜେକ୍ଟରେ ଅଛି ସେଇ ଆପଣମାନଙ୍କର ଯେଉଁ ସବଜେକ୍ଟରେ ଅଛି ହିଁ ସେଇ ସବଜେକ୍ଟରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ PGT ମ୍ୟାଥମେଟିକ୍ସରେ ଆପ୍ଲାଏ କରୁଛନ୍ତି, ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରହିବା ଦରକାର ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ନିହାତି BEd ରହିଥିବା ଆବଶ୍ୟକ। ତାପରେ PGT commerce ପାଇଁ ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଆପଣମାନେ ଦେଖିନିଅନ୍ତୁ। Masters degree in commerce, right. ଆପଣମାନଙ୍କର ନିହାତି ପରସେଣ୍ଟେଜ୍ ମାର୍କ ତ ଜାଣିଛନ୍ତି, UR ପାଇଁ 50% ଏବଂ ରିଜର୍ଭ କାଟାଗୋରୀ ପାଇଁ 45%, right. However, the holder of degree in MCom in applied or business economics, ତା ସହିତ କ'ଣ ସେମାନଙ୍କର ତାଙ୍କର ବିଜନେସ୍ ଇକୋନୋମିକ୍ସ ବା ଏମ୍ କେଉଁଥିରେ ନା ଆପ୍ଲାଏଡ୍ ବା ବିଜନେସ୍ ଇକୋନୋମିକ୍ସରେ ତାଙ୍କର MCom ରହିଥିବା ଦରକାର ଏବଂ ତା ସହିତ ସେମାନଙ୍କର କ'ଣ ରହିଥିବା ଦରକାର ନା BEd degree ରହିଥିବା ଆବଶ୍ୟକ। ସେମିତି PGT economics ପାଇଁ ତ ବହୁତ ସହଜ, ଆପଣମାନେ ବୁଝିପାରୁଥିବେ କ୍ଲିୟରଲି। PGT computer science ପାଇଁ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ଆଉ ଏଇଠି ଯେଉଁ ଏଜ୍ ଲିମିଟ୍ ରହିଲା, ଯେହେତୁ ଆପଣମାନଙ୍କର OPSC ବର୍ତ୍ତମାନ ଆପଣମାନଙ୍କୁ ରିଲାକ୍ସ କରିସାରିଛି SO post ପାଇଁ, ତେଣୁ ଆପଣମାନେ ନିଶ୍ଚିତ ଭାବରେ OAVSକୁ ମେମୋରାଣ୍ଡମ୍ ଯାଇ ଦିଅନ୍ତୁ, ରାଇଟ୍, ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ସିଲେକ୍ସନ୍ ପ୍ରୋସିଡ୍ୟୁର୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଏସବୁ ମୁଁ ଡିସ୍କସନ୍ କରିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଆଉ ଯାହା ଆପଣମାନଙ୍କର ପ୍ରୋବ୍ଲେମ୍ସ ରହୁଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମଧ୍ୟ ମୁଁ ବହୁତ କିଛି ଇନଫର୍ମେସନ୍ ଦେଉଛି, ଆପଣମାନେ ପାଇଯାଇପାରିବେ। ଯଦି OAVS ଏବଂ ଇନିସିଆଲ୍ ଆପଏଣ୍ଟେଡ୍ ଟିଚର୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଶିକ୍ଷା ପ୍ରୟାସ ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଭିଡ଼ିଓଜ୍ ମଧ୍ୟ ତିଆରି କରୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚୟ ସପୋର୍ଟ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।